ଆଜିର ଏଇ ଯେଉଁ ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଏ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆମ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଜିର ଯେଉଁ ଭିଡ଼ିଓରେ ମୁଁ କ'ଣ କରିଛି ନା, ଯାଇଛି ଯେଉଁଠି ଗ୍ୟାଙ୍ଗସ୍ ଅଫ୍ ପୁରୀ ସୁଟିଂ ହେଇଥିଲା, ସେଇ ଏରିଆକୁ ଯାଇଛି, ବୁଲାବୁଲି କରିଛି। ସେଇଟା ଆମ ଜଷ୍ଟ ଆମ ଘର ପାଖରେ ସେ ଗ୍ୟାଙ୍ଗସ୍ ଅଫ୍ ଯେଉଁ ପୁରୀ ୱେବ୍ ସିରିଜ୍ଟା ଅଛି, ସେଇଟା ସୁଟିଂ ହେଇଥିଲା। ସେଠି ଯାଇକି କିଛିଟା ଫୁଟେଜ୍ ଆଣିଛି, କିନ୍ତୁ ତାଙ୍କ ଘର ଭିତରକୁ ଯାଇଥାନ୍ତେ, ସେମାନେ କେହି ନଥିଲେ ଯେହେତୁ, ଆଉ ସବୁ ଶୋଇଥିବେ, ଡିଷ୍ଟର୍ବ କରିବା ମୁଁ ଆଉ ଚାହେଁନି, ସେଥିପାଇଁ ଆଉ ଏଣ୍ଟ୍ରି କଲିନି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ସେ ଘର ଭିତରକୁ ଯାଇ ମଧ୍ୟ ସୁଟିଂ କରିପାରିବି, କିଛି ଅସୁବିଧା ନାହିଁ। ମୁଁ ପରମିସନ୍ ଦେବେ, ମୁଁ ତାଙ୍କୁ କହିକି ଯାଇକି ସୁଟିଂ କରିପାରିବି। କିନ୍ତୁ ଏବେ ତ ଖରାବେଳଟାରେ, ସେଥିପାଇଁ ମୁଁ କାହାକୁ ଡାକିବି କ'ଣ? 3:30, 2ଟା ବେଳେ କାହାକୁ ଡାକିବି ଫୋନ୍ କରିକି? ତେଣୁ ଟାଇମ୍ ଟିକେ ଅଲଗା। ସକାଳ ବେଳା ମର୍ଣ୍ଣିଂ ଟାଇମ୍ ହେଲେ ଚଳିବ। ସକାଳ ଗଲେ 7ଟା, 7:30, 8ଟା ଭିତରେ ଗଲେ ବି ସୁଟିଂ କରିଦେଲେ କେହି କିଛି କହିବେନି, ଆରାମସେ ଇଜିଲି ହେଇଯିବ। ଆଉ ଆପଣମାନେ ଭିଡ଼ିଓଟାକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଗୋଟେ ରିକ୍ୱେଷ୍ଟ, ଆଉ ସେୟାର କରନ୍ତୁ ଭିଡ଼ିଓଟାକୁ। ନମସ୍କାର, ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। Hey guys, welcome back to my new vlog. ଆଜି ବ୍ଲଗ୍ରେ ଆଜି ଯିବା ଆକ୍ଚୁଆଲି ଗୋଟେ ଜାଗାକୁ, ଯେଉଁଠି ସବୁ ଆମର ଗୋଟେ ଗାଁରେ ଆମର ସବୁଠି ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ା ସୁଟିଂ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ସେଠି ସୁଟିଂ ହେଇଥିଲା। ବର୍ତ୍ତମାନ ମୁଁ ଆଜି ସେଇ ଜାଗାକୁ ଯିବି, କିନ୍ତୁ ବର୍ତ୍ତମାନ ଆଜ୍ଞା ମୁଁ ଦୋକାନକୁ ଯିବି। ସେଠୁ କାମ ସରିଲା ପରେ ତାରକୁ ଆପଣମାନଙ୍କୁ ଯିବି, ସେଠି ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ଜାଗାକୁ ଯିବା ଏବେ ବୁଲିବାକୁ କିଛି ସମୟ ପରେ। ରେଜଲ୍ଟ ବାହାରିଲା, ଏ ନଣ୍ଡାକୁ ପଚାରିବା କେତେ କହୁନି କେତେ। ତୋର କେତେ? ହଁ, ରେଡ଼ି। ଆଉ 409, ବିଷ୍ଣୁର ଅଛି 409। ଆକ୍ଚୁଆଲି ଆଜି ରେଜଲ୍ଟ ବାହାରିଲା, ମ୍ୟାଟ୍ରିକ୍ ରେଜଲ୍ଟ, ଭଲ ମାର୍କସ୍। ଆକ୍ଚୁଆଲି ସେତେବେଳେ ମୁଁ ଯାଇକି ଦୋକାନ ଆସିକି ଶୋଇପଡ଼ୁଥିଲି। ବର୍ତ୍ତମାନ ଆଜ୍ଞା 4ଟା ବାଜିଲାଣି। ଏବେ ଯିବା ଆମେ ବୁଲିବାକୁ ସେଇ ଯେଉଁ ସୁଟିଂ ପ୍ଲେସ୍ କହୁଥିଲି, ସେଠି ଯେଉଁ ଆମର ସୁଟିଂ ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ବହୁତ ସାରା ଫିଲ୍ମ ମଧ୍ୟ ସେଠି ସୁଟିଂ ହେଇଛି, ୱେବ୍ ସିରିଜ୍ ସୁଟିଂ ହେଇଛି, ଅନେକ ଜିନିଷ ସୁଟିଂ ହେଇଛି। ସେଠିକି ଯିବା, ଦେଖିକି ଆସିବା। ଏଇଟା ଆମ ଘରଟା, ଦେଖନ୍ତୁ ଆମ ଘର। ଆମ ଘର ଏଇଭଳିଆ ଛୋଟିଆ ଘରଟା ଆମର, ବେଶୀ ବଡ଼ ନୁହଁ। ଆଉ ଆମ ରୁମ୍ଟା ଏଇଟା। ଏଇଠି ବିଶେଷ କିଛି ନାହିଁ ଘରେ, ଅଳ୍ପ ଜିନିଷ, କିଛି କିଛି ଥୁଆ ହେଇନି, ହେଲେ ଅଳିଆ ଅବସ୍ଥା, ଖାଁ ଖା ଏଗୁଡ଼ା। ଚାଲ ଯିବା ବର୍ତ୍ତମାନ ସେଠିକି ଏକା ଯିବା। ଆଉ 20 ମିନିଟ୍, 40 ମିନିଟ୍ ଭିତରେ ମୁଁ ଯାହା ବି ଯାଇକି ସୁଟିଂ କରିକି ଆସିବାକୁ ପଡ଼ିବ, କାରଣ ଆସିଲା ପରେ ପୁଣି ଯିବା ଭାରି ଦୋକାନକୁ, ଆଉ କିଛି କାମ ନାହିଁ। ଆକ୍ଚୁଆଲି ଏଇ ଯେଉଁ ମନ୍ଦିରଟା ଅଛି, ପତିତପାବନ ମନ୍ଦିର, ଏଠି ଗୋଟେ କୂଅ ଅଛି। ଏଇ ଜାଗାରେ ସବୁ ସୁଟିଂ ହେଇଥିଲା। ଭାଇ ସାଙ୍ଗମାନେ, ମୁଁ ଏବେ ଯେଉଁଠି ହେଇଛି, ଆକ୍ଚୁଆଲି ସେଇଟା ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ମୋ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର ଅଛି। ଏଇଟା ହେଲା ଯେଉଁ ଆମର ପତିତପାବନ ମନ୍ଦିର। ଏଠି ଆକ୍ଚୁଆଲି ପୂଜା ହୁଏ, ଜଗନ୍ନାଥ ଅଛନ୍ତି। ତାପରେ ହେଲା ଆମର ରାମନବମୀ ମଧ୍ୟ ଏଠି ପୂଜା ହୁଏ। ରିସେଣ୍ଟଲି ରାମନବମୀ ଗଲା, ଆପଣ ଜାଣିଛନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘର ଯେଉଁ ଅଛି ପଛଆଡ଼େ ମୋର, ଏ ଆକ୍ଚୁଆଲି ବହୁତ ଆମ ଗାଁର ଏଇଟା ସବୁଠୁ ବଡ଼ ଘର। ମାନେ ମୋ ଜାଣିବାରେ କହିଲେ ଏଇଟା ଗୋଟେ ବଡ଼ ଘର। ଆଉ ଗୋଟେ ସେ ଆଗରେ ଗୋଟେ ଅଛି ଭଙ୍ଗା ଘର, ମାନେ ଭାଙ୍ଗି ଯାଇଛି, ବହୁତ ପୁରୁଣା ହେଲାଣି, କିନ୍ତୁ ଏଠି ଲୋକ ରହୁଛନ୍ତି ଏବେ। ଏଇଟା ମାନେ ଭାଙ୍ଗି ଯାଇଛି ଉପରଟା, ତଳେ ଲୋକ ସବୁ ରହୁଛନ୍ତି। ଆଉ ଏଇଟା ମଧ୍ୟ ଗୋଟେ ବଡ଼ ଘରଟା। ଆମ ଗାଁରେ ଦୁଇ ଚାରିଟା ଘର ଅଛି, ବହୁତ ପୁରୁଣା ହେବ। ଆଉ ଏସବୁ ଜାଗାରେ କ'ଣ କି ଆମର ଏଠି ସବୁ ଓଡ଼ିଆ ଫିଲ୍ମ ପ୍ରାୟ ସୁଟିଂ ହେଇଛି, ଅନେକ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। କିନ୍ତୁ ଆଉ ଗୋଟେ ଜାଗା ଅଛି, ସେଠି ସବୁବେଳେ ସବୁ ଟାଇମ୍ରେ ଫିଲ୍ମ ସୁଟିଂ ହେଉଛି, ଏଇ ଓଡ଼ିଆ ଫିଲ୍ମ। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ସୁଟିଂ ହେଇଥିଲା, ଏଇଟା ଯେଉଁ ତାର ମୁଁ ସେ ୱେବ୍ ସିରିଜ୍ଟା ତ ଏତେ ଦେଖିନି, ଖାଲି ଟ୍ରେଲର୍ ଯାହା ଦେଖିଛି। କିନ୍ତୁ ଏଇଠି ଯେଉଁ ସୁଟିଂ ହେଇଥିଲା ଏଇ ଜାଗାରେ, ଆକ୍ଚୁଆଲି ଏଇଠି ଗୋଟେ ଗେଟ୍ ଥିଲା, ସେ ଯେଉଁ ଗେଡ଼ା ନା କ'ଣ ତା ନା, ସେ ଗୋଟେ ଆକ୍ଟିଂ କରିଛନ୍ତି ଯେଉଁ ସେ ଯେଉଁ ଯିବ ଏଇଠି ଯେଉଁ ଏଇଠି ସୋଦାହାଦି ସିରିଜରେ ଟିକେ ଅଛି, ଏଇଠି ସୁଟିଂ ହେଇଥିଲା। ଏମିତି ବହୁତ ପ୍ରକାର ସିନ୍ ଏଠି ସୁଟିଂ ହେଇଥିଲା। ଆଉ ତା ଫ୍ରଣ୍ଟ ପଟକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି କ'ଣ ସବୁ କରି ସୁଟିଂ ହେଇଥିଲା। ଦେଖନ୍ତୁ, ଏଇଟା ମୁଁ ଫୁଲ୍ ଆସୁନି, କାରଣ ଯେହେତୁ ୱାଇଡ଼ ଆଙ୍ଗେଲ୍ ନାହିଁ, ସେଥିପାଇଁ ଫୁଲ୍ ଆସୁନି। ତଥାପି ମୁଁ ବ୍ୟାକ୍ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଘରଟା ଦେଖନ୍ତୁ, କେଡ଼େ ବଡ଼ ଘର। ଏଇ ଘର ଆକ୍ଚୁଆଲି ସୁଟିଂ ହେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏଇ ଘରେ ସୁଟିଂ ହେଇଥିଲା। ମାନେ ଏପଟଟା ଗୋଟେ ଗାଁ ହେଇଥିଲା, ସେ ଫ୍ରଣ୍ଟ ପଟଟା ଗୋଟେ ଗାଁ ହେଇଥିଲା। ଏଠି 2 1 ଦୁଇଟା ଯାକ ସୁଟିଂ ହେଇଥିଲା ଏଠି। ଚାଲନ୍ତୁ, ଆମେ ସେପଟକୁ ଏକା ଯିବା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତୋର ଗୋଟେ ଭିଡ଼ିଓ କରିଦେଲି। ଏଇଠି ଆକ୍ଚୁଆଲି ସୁଟିଂ ହେଇଥିଲା, କିନ୍ତୁ ଏଇଟା ଏବେ ଏଇ ଘର ଭିତରେ ଦେଖନ୍ତୁ, ଏଇଟା ଯେଉଁଟା ତାଲା ପଡ଼ିଯାଇଛି, ଏବେ ତାଲା ପଡ଼ିଯାଇଛି। କିଏ ଆଉ ଡାକିବ? ଫୋନ୍ କଲେ ଖୋଲିବ ଯେ, ଆଉ କିଏ ଡାକିବ କାହାକୁ? ତଥାପି ମୁଁ ଯାଇକି ଦେଖେଇ ଦେଉଛି ଟିକେ ପାଖରୁ। ତାଲା ପଡ଼ିଯାଇଛି, ଆଉ କ'ଣ କରିବା? ସେ କାହିଁ ଖୋଲା ରଖିଛି ସବୁବେଳେ। ଏଠି ଆରି ଭିତରେ ସବୁ ସୁଟିଂ ହେଇଥିଲା, ରଙ୍ଗ ଦିଆହେଇଛି, ଏଗୁଡ଼ା ସବୁ ଜଣା ପଡ଼ୁନଥିବ, ଆଉ କ'ଣ କରିବା? ଏଇଠି ଆକ୍ଚୁଆଲି ସୁଟିଂ ହେଇଥିଲା। ଏଇଠି ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଏଇ ଘରେ ସୁଟିଂ ହେଇଥିଲା। କେତେ ସୁଟିଂ ହେଇଛି ମୁଁ ଜାଣିନି, କିନ୍ତୁ ପ୍ରାୟ ଏଠି ସୁଟିଂ ହେଇଛି। ତଥାପି 15-20 ଦିନ ପାଖାପାଖି ଏଠି ସୁଟିଂ ହେଇଛି ଏଇ ଘର ଭିତରେ। ଏ ଘର ଭିତରୁ ଥରେ ଯାଇକି ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଉପରୁ ଦେଖିବେ ଆପଣ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ତ ଭିଡ଼ିଓ, ଆଉ କ'ଣ? ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଏଇଟା ହେଲା ସେଇ ଘର, ଏଇଠି ସୁଟିଂ ହେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଏକା ସୁଟିଂ କରି ନେଇକି ପଳେଇ ଆସିଲି ବର୍ତ୍ତମାନ ପାଇଁ। ଆଉ ଗୋଟେ କଥା ହେଲା, ସେ ଜାଗାକୁ ଯେଉଁ ଯାଇଥିଲି, ସେ ଜାଗାରେ ଆକ୍ଚୁଆଲି ଡୋର୍ଟା ତାଙ୍କର କ୍ଲୋଜ୍ ଥିଲା ନା, ଆଉ କେହି ନଥିଲେ ବି, ସେଥିପାଇଁ କାହାକୁ ଡାକିଲି ନାହିଁ। ଆଉ ଫୋନ୍ କରିଥିଲେ ବି ହେଇଥାନ୍ତା, ନମ୍ବର ଅଛି, କିନ୍ତୁ ଅଟୋ ଡାକିକି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ସେଥିପାଇଁ ତାଙ୍କୁ ଆଉ ମୁଁ ଡିଷ୍ଟର୍ବ କଲିନି, ଫିଲ୍ମ ବି ସୁଟିଂ କଲିନି। ଯେତିକି ସୁଟିଂ ଅଛି, ଆପଣମାନେ ଦେଖିକି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ସୁଟିଂ କରିହେବ ସେଠିକି ଗଲେ, କିନ୍ତୁ କ'ଣ କରିବା, କେହି ତ ନଥିଲେ ତାଙ୍କର ସେଠି, ଆଉ କ'ଣ କରିବା, କାହାକୁ କେତେବେଳେ ଡାକିବା? ସେଥିପାଇଁ ମୁଁ ଆଉ ସୁଟିଂ କଲିନି। ତେଣୁ ଆପଣମାନେ ଭିଡ଼ିଓଟା ଟିକେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲ, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ଜିନିଷଟେ ଦେଖାଉଛି। ଆକ୍ଚୁଆଲି ଆଇଛି ପାଣି ପିଇବାକୁ। ପି ପି ପି। ଆ ଆ ଆ ଆ ଆ ଆ ଆ ଆ, ନେ ନେ ନେ। ପାଣି ପିଇଥାନ୍ତା, ଡରିଗଲା। ଡରିକି ସେ ଯାଇନି, ସେ ଗେଟ୍ ବାହାରେ ଅଛି। ଦେଖିବା, ପଳାଏ, ମୁଁ ପଳାଏ, ସେ ଯିବ ପଛଆଡ଼କୁ। ନା, ସେ ଅଛି ସେଠି ଗେଟ୍ ପାଖରେ, ପଳେଇଲା। ହଉ, ଆପଣମାନେ ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ରହିଲି।